ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କାର୍ ଦୁର୍ଘଟଣା, ଏମିତି କିଛି ବଡ଼ ଖବର ସାମ୍ନାକୁ ଆସିଛି। ଜଣେ ଜଣାଶୁଣା ଓଡ଼ିଆ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ହାଇୱା କାର୍ ଧକ୍କା ମାରିଥିଲା। ଏହି ଦୁର୍ଘଟଣା ଘଟିଥିବା ବେଳେ କିପରି ଘଟିଲା, ସେ ସୁରକ୍ଷିତ ଅଛ କି ନାହିଁ, ଘଟଣାସ୍ଥଳରୁ କ'ଣ ହେଲା, ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। ବର୍ଷା ପ୍ରିୟଦର୍ଶିନୀଙ୍କର କାର୍ ଉପରେ ହାଇୱା ଟ୍ରକ୍ ଧକ୍କା ଦେଇଥିବା କିଛି ଖବର ଜଣାପଡ଼ିଛି। ଦୁର୍ଘଟଣା କିପରି ଘଟିଲା ତାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ମନୋମାଳିନ୍ୟ ଏବଂ ଛାଡ଼ପତ୍ର ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଛାଡ଼ି ଅନୁଭବ ଯେତେବେଳେ ଜାଗୃତିଙ୍କ ହାତ ଧରିଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ମାନସିକ ସ୍ଥିତି ସେତେଟା ଭଲ ନଥିଲା ଆଉ ମାନସିକ ଅବସାଦରେ ରହୁଥିଲେ ବୋଲି ଜଣାପଡ଼ିଛି। ତେବେ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ କାର୍ଯ୍ୟ କରିବା ପାଇଁ କାରରେ ଦୂରଦୂରାନ୍ତକୁ ଯାତ୍ରା କରୁଥିଲେ। ସନ୍ଧାନ କିଛି ମିଳିନଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସୁରକ୍ଷା ସ୍ଥିତି ହସ୍ପିଟାଲ ଯାଇଥିବା କିଛି ଜଣାପଡ଼ିଛି। ତେବେ ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କାର୍ ଦୁର୍ଘଟଣା ହେଉଥିବା କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ତେବେ ଏହାର ଫଟୋର ସତ୍ୟତା କିଛି ଜଣାପଡ଼ିନାହିଁ। ବର୍ଷା ପ୍ରିୟଦର୍ଶିନୀ ସୁସ୍ଥ ଥିବା ଜଣାପଡ଼ିଛି। ଆପଣମାନେ ବର୍ଷା ପ୍ରିୟଦର୍ଶିନୀକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।